କଳିଯୁଗରେ ସତରେ ଭଗବାନ ଅଛନ୍ତି କି? ଏହା ଏକ ଅମୂଲ୍ୟ ଶିକ୍ଷା। ଏହି ଶିକ୍ଷା ଶୁଣିବା ପୂର୍ବରୁ ମୁଁ ଆପଣଙ୍କୁ ନିବେଦନ କରୁଛି, ଏହି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ କିଛି ବୁଝିପାରିବେ ନାହିଁ। ଯଦି ଆମ ଚ୍ୟାନେଲକୁ ନୂଆରେ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଏହିପରି ପ୍ରତ୍ୟେକ ଭିଡ଼ିଓରେ ଆପଣମାନେ ଶିଖିପାରିବେ ଅମୂଲ୍ୟ ଶିକ୍ଷା। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଗୋଟିଏ ପୋଖରୀରେ ଦୁଇଟି ବଡ଼ ଭାକୁର ମାଛ ରହୁଥିଲେ, ଜଣେ ଧାର୍ମିକ ମାଛ ଆଉ ଜଣେ ଅଧର୍ମୀ ମାଛ। ଧାର୍ମିକ ମାଛଟି ପ୍ରତ୍ୟେକ ଦିନ ଈଶ୍ୱରଙ୍କ ଉପାସନା କରେ ଓ ଈଶ୍ୱରଙ୍କୁ ନାମରେ ସ୍ମରଣ କରେ ଆଉ ଈଶ୍ୱରଙ୍କ ଆଦର୍ଶ ଅନୁସାରେ ଚାଲେ। ସେ ପୋଖରୀରେ ସମସ୍ତଙ୍କୁ ବହୁତ ଭଲ ପାଏ, ସମସ୍ତଙ୍କର ମଙ୍ଗଳ ଚାହେଁ। ତାର ପ୍ରତି କଥାରେ ଈଶ୍ୱରଙ୍କ କଥା ଛଡ଼ା ଆଉ କିଛି ହିଁ ନଥାଏ। ଆଉ ଅଧର୍ମୀ ମାଛଟି ଅନ୍ୟର ଭଲ କେବେ ଦେଖିପାରେନି, ସବୁବେଳେ ଅନ୍ୟମାନଙ୍କର ବହୁତ ହଇରାଣ କରେ, ନିଜର ଖିଆଲ ମାଫିକ ଚାଲେ। ଅଧର୍ମୀ ମାଛଟି ପାଣିରେ ସବୁଠୁ ଗଭୀର ସ୍ଥାନଟିକୁ ନିଜର ସୁରକ୍ଷା ନିମନ୍ତେ ଜବରଦଖଲ କରି ରଖିଥାଏ। ଯେତେବେଳେ କେଉଟମାନେ ମାଛ ଧରିବାକୁ ଆସନ୍ତି, ତାଙ୍କ ଜାଲରେ ଅଧର୍ମୀ ମାଛଟି କେବେ ବି ଧରା ପଡ଼େନି, କାହିଁକି ନା ସେ ପୋଖରୀର ସବୁଠୁ ଗଭୀର ସ୍ଥାନରେ ରୁହେ। ସେ ସେଇ ଗଭୀର ସ୍ଥାନରେ ଆଉ କାହାକୁ ଆସିବାକୁ ମଧ୍ୟ ଦିଏ ନାହିଁ। ଦିନେ ଧାର୍ମିକ ମାଛଟି ଆସି ଅଧର୍ମୀ ମାଛଟିକୁ ଈଶ୍ୱରଙ୍କ କଥା କହିଲା। ଅଧର୍ମୀ ମାଛଟି କହିଲା, ମୋର କଣ ଅସୁବିଧା ଅଛି ଯେ ମୁଁ ଈଶ୍ୱରଙ୍କ ପୂଜା କରିବି? ମୋର କୌଣସି ସ୍ଥିତିରେ କମି ମଧ୍ୟ କିଛି ନାହିଁ, ନା ଖାଇବାର ଅସୁବିଧା ନା ରହିବାର ଅସୁବିଧା। ଯେଉଁମାନଙ୍କର ଅସୁବିଧା ଥିବ ସେମାନେ ଈଶ୍ୱରଙ୍କର ଉପାସନା କରିବେ, ତାଙ୍କ ନାମ ଜପ କରିବେ। ଧାର୍ମିକ ମାଛଟି କହିଲା, ଆଜ୍ଞା, ତୁମେ ତୁମ ନିଜର କିଛି ଗ୍ୟାରେଣ୍ଟି ଦେଇପାରିବ? ତୁମ ବିପଦ ଆପଦ ସମୟରେ ରକ୍ଷା କେବଳ ଈଶ୍ୱର ହିଁ କରିପାରିବେ। ଈଶ୍ୱରଙ୍କ ଛଡ଼ା ଏହିପରି କେହି ବି ନାହାନ୍ତି ଯେ ତୁମ ସାଙ୍ଗରେ ସବୁ ସମୟରେ ରହିବେ। ଅଧର୍ମୀ ମାଛଟି ଅନେକ ଚିନ୍ତା କଲା ପରେ ଧାର୍ମିକ ମାଛଟିକୁ କଥାରେ ରାଜି ହୋଇଗଲା ଆଉ ତାଠାରୁ ଈଶ୍ୱରଙ୍କ ନାମ ଗ୍ରହଣ କରି ପ୍ରତ୍ୟେକ ଦିନ ଈଶ୍ୱରଙ୍କ ଉପାସନା ଆରମ୍ଭ କଲା। କିଛି ଦିନ ପରେ ଗ୍ରୀଷ୍ମର ପ୍ରଭାବ ବଢିବାରେ ଲାଗିଲା। ଏଥର ଗ୍ରୀଷ୍ମର ପ୍ରଭାବ ପୂର୍ବ ବର୍ଷ ଗୁଡ଼ିକୁ ଅପେକ୍ଷା ଅଧିକ ଥିଲା, ଯାହାଫଳରେ ପୋଖରୀର ପାଣି ଅନେକ କମିଗଲା। ପାଣି କମ ଥିବା ଦେଖି ଧୀବରଟି ଜାଲ ଆଣି ମାଛ ଧରିବା ଆରମ୍ଭ କରିଦେଲା। ଏଥର ସେଇ ଦୁଇଟି ଭାକୁର ମାଛ ଭୁଲବଶତଃ ଜାଲରେ ପଡ଼ିଗଲେ। ଧୀବରଟି ତାର ମାଛ ଜାଲରେ ଦୁଇଟି ମାଛକୁ ଅନ୍ୟ ମାଛମାନଙ୍କ ଠାରୁ ଅଲଗା କରି ରଖିଲା, କାହିଁକି ନା ଆଗରୁ କେବେ ବି ଏତେ ବଡ଼ ଦୁଇଟି ମାଛ ଜାଲରେ ପଡ଼ିନଥିଲା। ଆଜି ଘରକୁ ଗଲେ ଗୋଟିଏ ବଢିଆ ଭୋଜନ ହବ, ମୋ ଘରଣୀ ମଧ୍ୟ ବହୁତ ଖୁସି ହୋଇଯିବ। ଅନେକ ଦିନ ହେଲା କହୁଥିଲା ବଡ଼ ଭାକୁର ମାଛଟିକୁ ଖାଇବା ଇଚ୍ଛା ହଉଛି। ଧୀବର ଭାଇଟି ଖୁସି ମନରେ ଘରକୁ ମାଛ ନେଇ ଆସୁଥାଏ। ତାଜା ମାଛଟିକୁ ଟିକେ ଦେଖିବ ତ ତାର ସ୍ତ୍ରୀକୁ। ଏଇପଟେ ଅଧର୍ମୀ ମାଛଟି ବହୁତ ରାଗି ଯାଇଥାଏ ଧାର୍ମିକ ମାଛଟି ଉପରେ। କହୁଥାଏ, ତୁମରି ପାଇଁ ମୋର ଆଜି ଏଇ ଖରାପ ଅବସ୍ଥା। ମୁଁ ଏତେ ଦିନ ବହୁତ ଖୁସିରେ ଥିଲି, ପାଣିର ଗଭୀରରେ ରହି ବହୁ ଆନନ୍ଦ ଉପଭୋଗ କରୁଥିଲି। ତୁମେ ମତେ ଆସି ଭଗବାନଙ୍କ କଥା କହିଲ। ତୁମ କଥାରେ ପଡ଼ି ମୁଁ ମଧ୍ୟ ତୁମ ସାଙ୍ଗରେ ଭଗବାନଙ୍କ ନାମ ସ୍ମରଣ, ତାଙ୍କର ପୂଜା ଅର୍ଚ୍ଚନା କଲି। ଏତେ ଦିନ ରହିଛି, ବିପଦରେ କେବେ ବି ପଡ଼ିନାହିଁ। ଭଗବାନଙ୍କୁ ଡାକି ଆଜି ମୋର ଏଇ ମରଣ ଅବସ୍ଥା। ଏତେ କଥା କହୁଥିଲା। ତୁମେ ଭଗବାନ ବିପଦ ସମୟରେ ଆସି ଉଦ୍ଧାର କରିବେ, ଆମ ସାଙ୍ଗରେ ସବୁବେଳେ ରହିବେ। କାହିଁ କୁଆଡ଼େ ଗଲେ ତୁମର ଭଗବାନ? ଏଇ ମରଣ ବେଳେ ଆସି ରକ୍ଷା କରୁନାହାନ୍ତି କାହିଁକି? ଧାର୍ମିକ ମାଛଟି ନୀରବ ରହି ଭଗବାନଙ୍କ ନାମ ସ୍ମରଣ କରୁଥାଏ। ଅଧର୍ମୀ ମାଛଟିକୁ କିଛି କହୁନଥାଏ। ତାର ଭଗବାନଙ୍କ ଉପରେ ଅଗାଧ ବିଶ୍ୱାସ ଥାଏ। ମନେ ମନେ କହୁଥାଏ, ପ୍ରଭୁ, ତୁମର ଯାହା ଇଚ୍ଛା ତାହା ହିଁ ମଙ୍ଗଳ, ଆଉ ତୁମର ଇଚ୍ଛା ହିଁ ପୂରଣ ହେବ। ଯଦି ଏହି ମୃତ୍ୟୁ ମୋ ପାଇଁ ମଙ୍ଗଳ ହୁଏ, ତାହେଲେ ମୁଁ ଏହି ଅବସ୍ଥାରେ ରାଜି ଅଛି। ଧୀବରଟି ଶୀଘ୍ର ଶୀଘ୍ର ଆସି ଘରକୁ ପାଣି କୁଣ୍ଡରେ ମାଛ ଦୁଇଟିକୁ ଛାଡ଼ିଦେଲା ଆଉ ତାର ସ୍ତ୍ରୀକୁ ଡାକି କହିଲା, କୁଆଡ଼େ ଗଲ? ଆସ ଦେଖିବ ଆଜି ତୁମ ପାଇଁ କଣ ଆଣିଛି। ସ୍ତ୍ରୀ କହିଲା, କଣ ଆଣିଛ? ଆସ ଏଇ ପାଣି କୁଣ୍ଡରେ ଦେଖ କଣ ଅଛି। ତାର ସ୍ତ୍ରୀ ଯେତେବେଳେ ଦେଖିଲା ବଡ଼ ବଡ଼ ଭାକୁର ମାଛ ଦୁଇଟି ଅଛି, ଦେଖି ତାର ଖୁସି କହିଲେ ନ ସରେ। ଧୀବରଟି କହିଲା, ଆଚ୍ଛା ଶୁଣ, ମୁଁ ଯାଉଛି ଟିକେ ଭଲରେ ଗାଧୋଇ ସାରି ଆସେ। ତୁମେ ଆଗ ଯାଅ, ଭଲରେ ମସଲା ଟିକେ ବାଟି ତାପରେ ମାଛକୁ କାଟିଦବ ଆଉ ଭଲରେ ରୋଷେଇ କରିବ। ଆସିଲେ ସାଙ୍ଗ ହୋଇ ଦୁହେଁ ମିଶି ଖାଇବା। ମସଲା ବଟା ସରିଲା। ତାର କୁଣ୍ଡର ମାଛ ଦୁଇଟି ଆଣି ପନିକି ପାଖରେ ରଖିଲା। ଅଧର୍ମୀ ମାଛଟି କହିଲା, ଆଉ ପ୍ରଭୁ ବଞ୍ଚେଇବେ ନାହିଁ ଆମକୁ, ଏଇ ଜୀବନ ଏଇଠି ସରିଲା।
ଶେଷରେ ତୁମ ବୁଦ୍ଧିରେ ପଡ଼ି ଭଗବାନଙ୍କ ନାମ କରିବାରୁ ଆଜି ମୋର ଏହି ମରଣ ଅବସ୍ଥା। ଅନେକ ନିନ୍ଦା କରି ଚାଲିଥାଏ। ଧାର୍ମିକ ମାଛଟି ନୀରବ ରହିଥାଏ। ଯେତିକି ସମୟ ବଞ୍ଚିବ ସେ ପର୍ଯ୍ୟନ୍ତ ଭଗବାନଙ୍କ ନାମ ସ୍ମରଣ କରିବାରେ ଲାଗିଥାଏ। ଧୀବରର ସ୍ତ୍ରୀ ମାଛକୁ ଧରି ପନିକି ଧାରରେ ଲଗାଇବାକୁ ଯାଉଛି, ସେହି ସମୟରେ ସେହି ଅଞ୍ଚଳରେ ରାଜା ଲୋକ ପଠାଇଥାନ୍ତି ଧୀବର ସାହିକୁ। ମାଇକିରେ ପ୍ରଚାର କରୁଛନ୍ତି, ସମସ୍ତେ ମନ ଦେଇ ଶୁଣ, ମହାରାଜାଙ୍କର ନିର୍ଦ୍ଦେଶ ଆସିଛି ଯେ ମହାରାଜାଙ୍କୁ ଯିଏ ବଡ଼ ଭାକୁର ମାଛ ଦବ ତାକୁ ରାଜା 100 ସ୍ୱର୍ଣ୍ଣ ମୁଦ୍ରା ପ୍ରଦାନ କରିବେ। ତାର ସ୍ତ୍ରୀର କାନରେ ଯେତେବେଳେ ଏହି କଥାଟି ପଡ଼ିଛି, ସେ ଆଉ ମାଛ କାଟିବ କଣ, ସାଙ୍ଗେ ସାଙ୍ଗେ ମାଛ ଦୁଇଟିକୁ ନେଇ ପାଣି କୁଣ୍ଡରେ ରଖିଦେଇ ଆସିଲା। ଆଉ ତାର ସ୍ୱାମୀର ଆସିବା ବାଟକୁ ଅପେକ୍ଷା କରି ରହିଲା। ଏହି କଥା ଶୁଣି ତାର ସ୍ୱାମୀ ମଧ୍ୟ ଅଧା ଗାଧୁଆରେ ଦୌଡ଼ିଛି ଘରକୁ। ଘରେ ପହଞ୍ଚି ତାର ସ୍ତ୍ରୀ ମାଛ କାଟି ନଥାଏ ଶୁଣି ବହୁତ ଖୁସି ହେଲା। କହିଲା, ଜାଣିଛ, ଆଜି ଏହି ଭାକୁର ମାଛ ଆମ ଭାଗ୍ୟ ପରିବର୍ତ୍ତନ କରିଦବ। ଅଧର୍ମୀ ମାଛଟିକି କହୁଥାଏ, ଦେଖେ, ଏ ଭଗବାନଙ୍କର ଏ କୃପା, ଆମକୁ ଏବେ ରାଜା ଖାଇବେ ତାଙ୍କ ଭୋଜନରେ, ନହେଲେ ତାଙ୍କର କାହିଁକି ମାଛ ଲୋଡ଼ା ହୋଇଥାନ୍ତା? କେଉଁଠି ମନରେ ଖୁସିରେ ମାଛ ଦୁଇଟିକୁ ନେଇ ରାଜାଙ୍କ ପାଖରେ ହାଜିର ହେଲା। ରାଜା ମାଛ ଦୁଇଟିକୁ ଦେଖି ବହୁତ ଖୁସି ହେଲେ। ରାଜା କହିଲେ, ଜାଣିଛ, ଆମ ପୁଅ ମାଛମାନଙ୍କୁ ବହୁତ ଭଲ ପାଏ, ନିରୀହ ମାଛମାନଙ୍କୁ ନ ମାରିବା ପାଇଁ କୁହେ। ତେଣୁ ଏଠି କେହି ମାଛ ଖାଆନ୍ତି ନାହିଁ। ସିଏ ଆମ ପୋଖରୀରେ ଏହି ମାଛ ଛାଡ଼ିବା ପାଇଁ ଇଚ୍ଛା ପ୍ରକାଶ କରିଲା। ଆମେ ଏହି ଛୋଟ ପୋଖରୀରେ ଅନେକ ସବୁ ମାଛ ଥିଲା, କିନ୍ତୁ ଏହି ମାଛ ନଥିଲା। ସେଥିପାଇଁ ଆମେ ଅନେକ ଦିନ ଏହି ମାଛ ଖୋଜୁଥିଲୁ, ହେଲେ କେଉଁଠୁ ମିଳୁନଥିଲା। ଯାହା ହେଉ, ତୁମେ ଏହି ମାଛ ଦୁଇଟି ନେଇ ଆସିଲ, ଆମକୁ ଆଉ ବେଶୀ ଖୋଜିବାକୁ ପଡ଼ିଲା ନାହିଁ। ତୁମେ ଦୁଇଟି ମାଛ ଆଣିଛ, ତେଣୁ ତୁମେ 200 ସ୍ୱର୍ଣ୍ଣ ମୁଦ୍ରା। ତୁମ ଉପରେ ବହୁତ ଖୁସି ହେଲି। 200 ସ୍ୱର୍ଣ୍ଣ ମୁଦ୍ରା ନେଇ ଧୀବରଟି ଘରକୁ ଫେରିଲା। ଖୁସିରେ ପାଦ ଆଉ ତଳେ ଲାଗୁନାହିଁ। ଏଇପଟେ ମାଛ ଦୁଇଟି ରାଜାଙ୍କ ତାଙ୍କ ପୁଅଙ୍କୁ ଧରେଇ ଦେଇ କହିଲେ, ନିଅ ବାବା, ଏହି ମାଛ ଦୁଇଟିକୁ ତୁମେ ତୁମ ପୋଖରୀରେ ଛାଡ଼ିଦିଅ। ରାଜାଙ୍କ ପୁଅ ଖୁସି ମନରେ ନେଇ ମାଛ ଦୁଇଟିକୁ ପୋଖରୀରେ ଛାଡ଼ି ଦେଇ ଆସିଲା। ଏବେ ଧାର୍ମିକ ମାଛଟି ସାଥୀ ମାଛଟିକୁ କହୁଛି, ଦେଖିଲ ତ ଭଗବାନଙ୍କର ଲୀଳା କିପରି? ଆମେ ତାଙ୍କର ନାମ ସ୍ମରଣ କରୁଥିଲେ ବୋଲି, ତାଙ୍କ ଚରଣରେ ଆଶ୍ରିତ ହୋଇଥିଲୁ ବୋଲି ଆଜି ସେ ଆମକୁ ଏକ ନୂତନ ଜୀବନ ପ୍ରଦାନ କରିଲେ। ଗ୍ରୀଷ୍ମର ପ୍ରବାହରେ ଆମେ ସେଇ ପୋଖରୀରେ ପାଣି ଅଭାବରେ ନିଶ୍ଚୟ ମରିଥାନ୍ତେ। ଆଉ ଏଠି ଆମେ ସବୁବେଳେ ନିରାପଦରେ ରହିବା, ଆମର ଆଉ କିଛି ଅସୁବିଧା ହେବ ନାହିଁ। ଅଧର୍ମୀ ମାଛଟି ନିଜର ଭୁଲ ବୁଝିପାରିଲା। ଭଗବାନଙ୍କୁ ଅନେକ କୃତଜ୍ଞତା ଜଣାଇଲା। କହିଲା, ସତରେ ଭଗବାନଙ୍କ ଲୀଳା ଏଡ଼େ ବିଚିତ୍ର।